ଆଜି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି। ଏଥିପାଇଁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ଆସି ସ୍ନାନବେଦୀରେ ବିଜେ କରିବେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ଗତକାଲିଠାରୁ ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ ହୋଇଛି। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ସନ୍ଧ୍ୟାରେ ପୁରୀରେ ଲାଗୁ ହେବ ଟ୍ରାଫିକ୍ କଟକଣା। ସାରା ସହରରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚାରି ନାହାକା ଉଠିବା ପରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ ଯାଇଛି। ତାଳଧ୍ୱଜ ରଥର ଚାରୋଟି, ନନ୍ଦିଘୋଷ ରଥର ଚାରୋଟି, ଦର୍ପଦଳନ ରଥର ଦୁଇ ଗୋଟି ଛନ୍ଦା ଗୟଳ ରଥ ଉଭୟ ପାର୍ଶ୍ୱରେ ମୋଡ଼ା ଶେଷ ହୋଇ ବାନ୍ଧେଣି ପଡ଼ିଛି। ତିନି ରଥର 44 ଗୋଟି ଯୋଖା ଫିଟିଂ ଆରମ୍ଭ ହୋଇଛି।